ଖାଦ୍ୟ ତ କ'ଣ ହେଉଛି ତାକୁ ଦେଖାଗଲେ ଜଣାପଡ଼ିବ, କିନ୍ତୁ ଏ ପରିବେଶ ଖାଦ୍ୟ ଖାଇବା ସହିତ ରୋଗ ବି କିଣିକି ନେବେ ଏଠି। ତେଣୁ ଖାଦ୍ୟ ଖାଇବାକୁ ଲୋକ ନ ଆସିବା ପାଇଁ ମୁଁ ଅନୁରୋଧ କରିବି।
ଆହାର କେନ୍ଦ୍ର ଭିତରେ ଅଳିଆ ଡିପୋ, ଯେଉଁଠି ଖାଦ୍ୟ ଖାଇଲେ ଦେହକୁ ଶକ୍ତି ମିଳିବା ପରିବର୍ତ୍ତେ ଦେହରେ ଜାତ ହେବ ଯାବତୀୟ ରୋଗ। ଏପରି ସ୍ଥିତିରେ ବିଧାୟକ ଆହାର କେନ୍ଦ୍ର ବୁଲି ସ୍ଥିତି ପରଖିବା ସହିତ ଲୋକଙ୍କୁ ସଚେତନ କରିଛନ୍ତି। ତେବେ ସକାଳୁ ସକାଳୁ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ଆହାର କେନ୍ଦ୍ର ଭିତରକୁ ଯାଇଥିଲେ ବିଧାୟକ ଶତ୍ରୁଘ୍ନ ଜେନା। ଆଉ ସେଠାରେ ଯାଇ ଯାହା ଦେଖିଲେ ତାଙ୍କୁ ତାହା ଚକିତ କରିଛି। ଯାହାକି ଘରେ ନ ପଶୁଣୁ ଚାଳ ବାଜିବା ଭଳି ଆହାର କେନ୍ଦ୍ରକୁ ପଶିବା ବେଳକୁ ନଜର ପଡ଼ିଥିଲା ଗାଁଟି ଯାକର ଅଳିଆ ସେହିଠାରେ ଗଦା ହୋଇଛି। ତେବେ ଆହାର କେନ୍ଦ୍ର ଭିତରେ ଅଳିଆ ଆବର୍ଜନା ଡିପୋ ସତରେ ନିନ୍ଦନୀୟ ବୋଲି ମତ ଦେଇଥିଲେ ବିଧାୟକ।
ବଡ଼ ଚିନ୍ତାର ବିଷୟ, ଦୁଃଖର କଥା, ଲଜ୍ଜାର କଥା। ଏ ଭୁବନ ଏନ୍ଏସିରେ ଆଜି ଯେଉଁ ଆହାର କେନ୍ଦ୍ର ଗୋଟେ ହେଇଛି ଗରିବ ଲୋକମାନଙ୍କ ପାଇଁ, ଇଏ ହେଉଛି ବାଜିରାଉତ ମାଟି। ଆମମାନଙ୍କୁ ଲଜ୍ଜା ଲାଗୁଛି ଯେ ଅନେକ ଜାଗାରେ ଏ ଆହାର କେନ୍ଦ୍ର ପରିସରଟା ଅତି ସ୍ୱଚ୍ଛ ଥାଏ, କିନ୍ତୁ ଏଠି ଆମେ ଦେଖିବାକୁ ପାଉଛୁ ଖାଦ୍ୟ ତ କ'ଣ ହେଉଛି ତାକୁ ଦେଖାଗଲେ ଜଣାପଡ଼ିବ, କିନ୍ତୁ ଏ ପରିବେଶ ଖାଦ୍ୟ ଖାଇବା ସହିତ ରୋଗ ବି କିଣିକି ନେବେ ଏଠି। ତେଣୁ ଖାଦ୍ୟ ଖାଇବାକୁ ଲୋକ ନ ଆସିବା ପାଇଁ ମୁଁ ଅନୁରୋଧ କରିବି ଯେପର୍ଯ୍ୟନ୍ତ ଏ ପରିବେଶକୁ ସ୍ୱଚ୍ଛ ନ କରାହେଇଛି। ଏବଂ ତାକୁ ଆମେ ଇନକ୍ୱାରି କରୁଛୁ ଏବଂ ୟା ବିଷୟରେ ଉପରକୁ ଆମେ ଜଣାଇବୁ। ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି ତାଙ୍କ ଉପରେ କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ସେଥିପାଇଁ ଆମେ ତତ୍ପର ହେବୁ।
ଆପଣଙ୍କର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଲା ଏଇ ଯେଉଁ ଲେବର କଥା?
ନାଇଁ, ଇଏ ତ ପୁରା ଖାତା ଆମେ ଦେଖିଲୁ, ଏଥିରୁ ଜଣାପଡ଼ୁଛି ଦୁର୍ନୀତି ହେଇଛି। ଏଥିରେ ଲୁଚେଇବାର ତାଙ୍କ ପାଖରେ କୌଣସି ମାନେ ଅବକାଶ ବି ନାହିଁ, କାରଣ ଆମେ ଖାତା ଦେଖିଦେଇଛୁ। ସବୁଦିନ ମାସ ମାସର ଖାତା 51, 52, 50 ପଡ଼ୁଛି, କିନ୍ତୁ ସେମାନେ ନେଉଛନ୍ତି 61 ଜଣ ନେଉଛନ୍ତି ବୋଲି କହୁଛନ୍ତି, ସେ ମାନୁଛନ୍ତି ତାଙ୍କ ଆମେ ଏନ୍ଏସିର କର୍ମକର୍ତ୍ତାମାନେ। ଏବେ ଖାତା ମଗା ହେଇଛି, ଏବେ ତାକୁ ଇନକ୍ୱାରି କରାଯିବ।
ସୂଚନାଯୋଗ୍ୟ ଯେ 2023 ମସିହା ଫେବୃଆରୀ ମାସରୁ ଢେଙ୍କାନାଳର ଏମ୍ଏସ୍ ସବ୍ୟସାଚୀ ମହାକୁଳଙ୍କ ସହ ଚୁକ୍ତି ହୋଇଛି ଯେ 10,000 ଲୋକସଂଖ୍ୟାରେ 28 ଜଣ ସଫେଇ କର୍ମଚାରୀ ନିଯୁକ୍ତ ହେବେ। ସେହି ଅନୁସାରେ 61 ଜଣ ସଫେଇ କର୍ମଚାରୀ ଏବଂ 2 ଜଣ ସୁପରଭାଇଜର ନିୟୋଜିତ ହେବା କଥା। କିନ୍ତୁ ବିଧାୟକ ଯେତେବେଳେ ଉପସ୍ଥାପନ ସ୍ଥାନରେ ପହଞ୍ଚି ଖାତାକୁ ସିଜ୍ କରିଥିଲେ, ଖାତାରୁ ଜଣାପଡ଼ିଥିଲା ଯେ ମାତ୍ର 49 ଜଣଙ୍କୁ ନେଇ 22 ମାସ ହେଲା କାମ ଚାଲିଛି। ସେପଟେ ଚୁକ୍ତିବଦ୍ଧ ଠିକା ସଂସ୍ଥା ଘର ଘର ବୁଲି ଓଦା ଏବଂ ଶୁଖିଲା ଅଳିଆ ସଂଗ୍ରହ କରିବ, ରାସ୍ତାଘାଟ ସଫେଇ କରିବ ଏବଂ ଓଦା ଓ ଶୁଖିଲା ଅଳିଆକୁ ପୃଥକୀକରଣ କରିବା ସହିତ ଖତ ଉପଯୋଗୀ ଅଳିଆକୁ ପ୍ଲାଣ୍ଟକୁ ନେବ। ଏଥିସହିତ ଡ୍ରେନ୍ ସଫା କରିବ, ବୁଦା ସଫା କରିବ ଆଉ ଡ୍ରେନ୍ରୁ ବାହାରୁଥିବା ଅପରିଷ୍କାର ମାଟିକୁ ଖାଲୁଆ ଜାଗାରେ ପୋତିବ। କିନ୍ତୁ ବାସ୍ତବରେ ଏହି କାର୍ଯ୍ୟ ସୁଚାରୁ ରୂପେ ହେଉନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟପଟେ କର୍ମଚାରୀ ପାଉଛନ୍ତି ମାତ୍ର 392 ଟଙ୍କା, କିନ୍ତୁ ଖାତାରେ ପଡ଼ୁଛି 552 ଟଙ୍କା, ଯେଉଁଠି ବଡ଼ ଘୋଟାଲା ହେଉଥିବା ଦେଖିବାକୁ ମିଳୁଛି। ଏପରିକି 12 ଜଣ ଭୂତ କର୍ମଚାରୀଙ୍କ ମାସିକ ଦରମା ଆଉ ଆନୁଷଙ୍ଗିକ ଖର୍ଚ୍ଚକୁ କିଏ ହଡ଼ପ କରୁଛି ବୋଲି ମଧ୍ୟ ପ୍ରଶ୍ନ ଉଠୁଛି।
ବିଧାୟକ ସାର୍ଙ୍କୁ ଅଭିଯୋଗ କଲୁ ଏଇଆ ଯେ ଆମେ ଯେତିକି ଦରମା ପାଉଛୁ, ସେଇ ଦରମାରୁ ଆମର PF ପଇସା କଟୁଛି, କିନ୍ତୁ ଅଫିସ ଯେଉଁ ପଇସା ଡିପୋଜିଟ୍ କରିବା କଥା ସେଥିରୁ ଆମେ 5 ପଇସା ଆଜି ପର୍ଯ୍ୟନ୍ତ ପାଇବାର ନାହିଁ।
ଆପଣ ଦୈନିକ କେତେ ଟଙ୍କା ପାଉଛନ୍ତି?
ଆମେ ଦୈନିକ 392 ଟଙ୍କା ହିସାବରେ ଆମେ ପାଉଛୁ।
ତେବେ ପରିମଳ ବ୍ୟବସ୍ଥାର ଅନିୟମିତତା ସାଙ୍ଗକୁ ଏହିପରି ଠକେଇ ସମ୍ପର୍କରେ ମୁଖ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ପରିବେଶ ମନ୍ତ୍ରଣାଳୟ ଏବଂ ଶ୍ରମ ମନ୍ତ୍ରଣାଳୟକୁ ସୂଚନା ଦିଆଯିବା ସହିତ ଆବଶ୍ୟକ ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।
ବିଧାୟକ ଆଜି ସକାଳେ ଏନ୍ଏସି ଏରିଆରେ ସାନିଟେସନ୍ କାର୍ଯ୍ୟ ପରିଦର୍ଶନ କରିବାକୁ ଆସିଥିଲେ। ସିଏ ଆମର ଯେଉଁଠୁ ହାଜିରା ପଏଣ୍ଟରେ ଆସିକି ତାଙ୍କର ହାଜିରା ରେଜିଷ୍ଟର ଦେଖୁଥିଲେ। ସିଏ କହିବା କଥା, ଆମର ଆଉଟସୋର୍ସିଂ ସଂସ୍ଥାକୁ ଯେଉଁ ଦିଆହେଇଛି, ସିଏ ଯେତିକି ଲୋକ ନେଇଛି ସେତିକି ଲୋକ ଲଗେଇଛି କି ନାହିଁ, ସେଇଟା ଉପରେ ତାଙ୍କର ଅଭିଯୋଗ ଥିଲା।
ସିଏ ମଧ୍ୟ ନିଜେ ଆମ ଫାଇଲ୍ ଦେଖିଲେ, ତାଙ୍କ ରେଜିଷ୍ଟର ଦେଖିଲେ। ସିଏ ଏଇ ବିଷୟରେ ସେ କଣ୍ଟ୍ରାକ୍ଟର ସହିତ ବି ମଧ୍ୟ କଥା ହେଇଛନ୍ତି। ଯେହେତୁ ଏନ୍ଏସିରେ ଆମର ସୁଇପର ସଂଖ୍ୟା ସେତେ ନାହିଁ ବୋଲେ ଆମେ ଆଉଟସୋର୍ସ ସଂସ୍ଥା ମାଧ୍ୟମରେ ଏନ୍ଏସିର ପରିମଳ କାର୍ଯ୍ୟ କରୁଅଛୁ ଏବଂ ଆମର ଏନ୍ଏସିର ଦୁଇଟା ଟାଟା ଏସି ଗାଡ଼ି ଲାଗିଛି, ଯାହା ବାବଦରେ ସିଏ ଆମକୁ ଭଡ଼ା ସୂତ୍ର ବି ଦେଉଛି। ଆଉ ଏଇ ବାବଦରେ ଆମେ ତାକୁ ଗୋଟେ ନୋଟିସ୍ କରୁଛୁ ଯେ ତାଙ୍କର ଯେତିକି ଲୋକ ରହିବା କଥା ଯେହେତୁ ରହିଲେନି, ବିଧାୟକ ମଧ୍ୟ ଏହା କଲେକ୍ଟରଙ୍କୁ ଜଣାଇବେ ବୋଲି କହିଛନ୍ତି। ଏହା ଉପରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉଛି।
ଗାଡ଼ି।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।